Students, welcome back to my channel Ashutosh Math Tutorial. ଆଜି ଆମେ କ'ଣ କରିବା? କିଛି ମ୍ୟାଥ୍ ଟ୍ରିକ୍ସ ଅନୁସାରେ କାଲକୁଲେଟ୍ କରିବା। ଓକେ, ଏଆକୁ ବୁଝିପାରିଲେ? Main math, viral math problems. ପ୍ରାୟ ମୁଁ କହିବି ଆପଣଙ୍କୁ, 60 to 70% of people get this wrong. କେତେ ପିପୁଲ ନା 60ରୁ 70% ପିପୁଲ, 60ରୁ 70% ପିପୁଲ କ'ଣ କରନ୍ତି ନା ଗେଟ୍ କ'ଣ ଦିସ୍ ରଙ୍ଗ, ଏହାକୁ ଭୁଲ ଭାଲ ଆନ୍ସର କରନ୍ତି। ବୁଝିପାରୁଛ? ପିପୁଲ ମାନେ ସେଠି ମୁଁ ଷ୍ଟୁଡେଣ୍ଟକୁ ବି ଇନକ୍ଲୁଡ କରୁଛି। ବୁଝିପାରିଲେ ତ? ଏଠି ଆମେ କେମିତି କରିବା? ଏଇଟା ହେଉଛି ଯଦି ଇଂଲିଶ ମିଡ଼ିୟମ ଅନୁସାରେ ଦେଖିବା, ବଦମାସ ରୁଲ୍। କ'ଣ କରନ୍ତି? ଆଗେ ବ୍ରାକେଟ୍, ତାପରେ and, division, multiplication, A for and, ତାପରେ ସବଷ୍ଟ୍ରାକ୍ସନ୍। ଆଗେ ବ୍ରାକେଟ୍ କାମ କରିବା, ତାପରେ ଆପଣଙ୍କର ଡିଭିଜନ ହେବ, ତାପରେ ମଲ୍ଟିପ୍ଲିକେସନ୍ ହେବ, ତାପରେ ସବଷ୍ଟ୍ରାକ୍ସନ୍ ହୋଇଥାଏ। ତେଣୁ ଆମେ ଏଠି ଆନ୍ସର କେମିତି କରିବା? ଏଇଟା କୋଶ୍ଚିନ୍ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଇଣ୍ଟରଗେଟିଭ ମାର୍କ। ବୁଝିପାରିଲେ? ତେଣୁ ଆମେ ଆନ୍ସର କ'ଣ କରିବା? ଏଇଟ୍ ଡିଭାଇଡ୍ ଚିହ୍ନ ଦେଇଦେଲେ, ଆଗେ ବ୍ରାକେଟ୍ କାମ କରିବା। ଟୁ ବ୍ରାକେଟ୍ ହେଲା କେତେ? ଟୁ ପ୍ଲସ୍ ଟୁ ହେଲା ଫୋର୍। ବୁଝିହେଲା ତ? This equal to eight କରିଦେଲେ, ସେ ଡିଭିଜନ ଓହ୍ଲେଇ ଦେଲେ, ପୁଣି ବ୍ରାକେଟଟା ଉଠେଇବା। କେତେ କରିବା ନା ଟୁ ଇଣ୍ଟୁ ହେଲା ଫୋର୍। ବ୍ରାକେଟଟା ଉଠେଇଦେଲେ ମାନେ ଇଣ୍ଟୁ ହେଇଗଲା, ଆଉ ବ୍ରାକେଟ କାମ ସରିଗଲା। ତାପରେ କ'ଣ କରିବେ? ଏଇଟ୍ ଆଉ ଡିଭାଇଡ୍ ଟୁ କେତେ ହବ? ଏଇଟ୍ ବାଇ ଟୁ କରିଦେବେ, ନହେଲେ ଟୁକୁ ଏଇଟ୍କୁ ଟୁ ଦ୍ୱାରା ଡିଭାଇଡ୍ କରିଦେବେ। କେତେ ହବ ଆପଣଙ୍କର? କେତେ ହବ ନା ଫୋର୍। ଏହାର କାମ ହେଲେ କେତେ ହବ? Four. Four into four equal to କେତେ ହବ? 16। ବୁଝିହେଲା ଆନ୍ସର? ନେକ୍ସଟ ଆଉ ଗୋଟେ କରିଦେଉଛି, ଆପଣ ଜାଣିପାରିବେ। ହେଲା ତ? ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ମନେକର ମୁଁ ଦଉଛି ଆପଣଙ୍କୁ। କେତେ? ମନେକର କୋଶ୍ଚିନ୍ ହେଲା କେତେ? Two into one plus two equal to ହେଲା, ସରି, ଡିଭାଇଡ୍ ସିକ୍ସ ହେଲା, ଇକ୍ୱାଲ୍ ଟୁ କେତେ ହବ? ବୁଝିହେଲା? ତେଣୁ ଏଇ ଜାଗାରେ ଆପଣ କ'ଣ କରିବେ? ସେମିତି ଆଗେ ବ୍ରାକେଟ୍ କାମ କରିବେ, ବ୍ରାକେଟ୍ କାମ କରିବେ। ଟୁ ଲେଖିଲେ, ବ୍ରାକେଟ୍ ଦେଲେ, ଟୁ ପ୍ଲସ୍ ୱାନ୍ ହେଲା କେତେ? ଥ୍ରୀ। ବ୍ରାକେଟ୍ ଏଣ୍ଡ, ଡିଭାଇଡ୍ ହେଲା ସିକ୍ସ। ବୁଝିହେଲା ତ? ବ୍ରାକେଟ୍ କାଢ଼ିଦେବେ, ଟୁ ଇଣ୍ଟୁ ହେଲା ଥ୍ରୀ। କାଢ଼ିବେ ମାନେ କ'ଣ? ବ୍ରାକେଟ୍ କାମ ସରିଗଲା, ବ୍ରାକେଟ୍ ଭିତର କାମ ସରିଗଲା। ମାନେ ବ୍ରାକେଟ୍ ମିନ୍ସ ହେଉଛି ମଲ୍ଟିପ୍ଲାଏ। ଟୁ ଇଣ୍ଟୁ ଥ୍ରୀ ଡିଭାଇଡ୍ କେତେ ହେଲା? ସିକ୍ସ। ତ ବର୍ତ୍ତମାନ କ'ଣ କରିବେ ନା ଟୁ ଇଣ୍ଟୁ ଏଠି ଥ୍ରୀ ଆଉ ସିକ୍ସକୁ ଡିଭାଇଡ୍ କରିବେ। ଥ୍ରୀ ବାଇ ହେଲା ସିକ୍ସ। କେତେ ହବ? ଥ୍ରୀ ଟୁ ଯା କେତେ ହେଲା? ସିକ୍ସ। ତ ୱାନ୍ ବାଇ ଟୁ, ଏଠି ଟୁ ଟୁ କଟିଗଲେ କେତେ ହବ ନା ଆନ୍ସର ହବ ୱାନ୍ ଆନ୍ସର। ବୁଝିଗଲା? ବୁଝିପାରିଲେ? ସେମିତି ଆଉ ଗୋଟିଏ ମୁଁ ଦେଇଦେଉଛି। ଡିଭାଇଡ୍ ହେଲା ଟୁ, ହଁ, ଇଣ୍ଟୁ ହେଲା ଏଠି କ'ଣ? ଫୋର୍ ମାଇନସ୍ ହେଲା ଥ୍ରୀ। ବୁଝିପାରିଲେ? ତାପରେ ପ୍ଲସ୍ ହେଉଛି ଫୋର୍, ମାଇନସ୍ ହେଉଛି ଥ୍ରୀ, ବ୍ରାକେଟ୍ ଗୋଟେ ଦେଇଦେଲେ, ବାର ବ୍ରାକେଟ୍। ତେଣୁ ବ୍ରାକେଟ୍ ଭିତରେ ଫାଷ୍ଟ ହେଉଛି ଆପଣଙ୍କର ଏଇ ବ୍ରାକେଟ୍ ରହିବନି, ବାର ବ୍ରାକେଟ୍ କାମ ଆଗେ ହବ। ବୁଝିପାରିଲେ? ତେଣୁ ଇକ୍ୱାଲ୍ ଟୁ ଦେବେ ଏଇଟ୍, ସେମିତି ଯିବେ ସେଇ ଜାଗାରେ ଟୁ ଇଣ୍ଟୁ କେତେ ହେଲା? ଫୋର୍, ମାଇନସ୍ ଥ୍ରୀ ରଖିଦେବେ, ସେମିତି ବ୍ରାକେଟ୍ ଦେବେ, ପ୍ଲସ୍ ଏଠି ବାର ବ୍ରାକେଟ୍ କାମ ଆଗେ ହବ। ଫୋର୍ ରୁ ଥ୍ରୀ ଗଲେ ହେଲା ୱାନ୍। ସରିଗଲା, ବାର ବ୍ରାକେଟ୍ କାମ ସରିଗଲା। ତାପରେ ଏଇ ବ୍ରାକେଟ୍ ହବ, ପ୍ଲେନ୍ ବ୍ରାକେଟ୍। ଏଇଟ୍ ଡିଭାଇଡ୍ ହେଲା ଟୁ ଇଣ୍ଟୁ ପ୍ଲେନ୍ ବ୍ରାକେଟ୍ ହେଲେ ମାଇନସ୍ ହବ ୱାନ୍, ପ୍ଲସ୍ ହେଲା ୱାନ୍। ବୁଝିଗଲା? ତାପରେ ନେକ୍ସଟ କ'ଣ କଲେ? ଏଇଟ୍କୁ ଟୁରେ ଡିଭାଇଡ୍ କରିବେ। ଏଇଟ୍କୁ ଟୁ ଡିଭାଇଡ୍ କଲେ ହେଲା ଫୋର୍, ହଁ କି ନାହିଁ? ଇଣ୍ଟୁ ହେଲା ୱାନ୍, ପ୍ଲସ୍ ହେଲା ୱାନ୍। ତାହେଲେ ଆଗେ ମଲ୍ଟିପ୍ଲାଏ କାମ ହବ। ଫୋର୍ ଇଣ୍ଟୁ ୱାନ୍ ହେଲା ଫୋର୍, ପ୍ଲସ୍ ହେଲା ୱାନ୍, ଇକ୍ୱାଲ୍ ହେଲା ଫାଇଭ୍। ଓକେ ଆଣ୍ଡ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚିତ ମୋତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଓକେ, thank.